2021ରେ ଭିନ୍ନ ଧରଣର ହେବ ଜନଗଣନା। ଏଥର ମୋବାଇଲ ଆପ୍ରେ ଡିଜିଟାଲ ମୋଡ୍ରେ ହେବ ଜନଗଣନା। କାଗଜପତ୍ରର ମଧ୍ୟ ବ୍ୟବହାର ହେବ। ଯେଉଁମାନେ ମୋବାଇଲ ଆପ୍ ବ୍ୟବହାର କରିବେ, ସେମାନଙ୍କୁ 2500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଆସନ୍ତା ଅଗଷ୍ଟ 12 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜନଗଣନା ପାଇଁ ସାମ୍ପଲ ଟେଷ୍ଟ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲ, ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ତହସିଲ ଓ ଭୁବନେଶ୍ୱର ମହାନଗର ନିଗମର 15 ନମ୍ବର ୱାର୍ଡରେ ଏହି ଟେଷ୍ଟିଂ ହେବ। ଏହାପରେ 2020 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଓ ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା 2021 ମସିହା ଫେବୃଆରୀ 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କରାଯିବ। ଏହି କାର୍ଯ୍ୟ ଶେଷ ହେବା ପରେ 2021 ମାର୍ଚ୍ଚ 1 ତାରିଖରୁ 5 ତାରିଖ ମଧ୍ୟରେ ତର୍ଜମା କରାଯିବ।
ଏବଂ ସେଇ ସେନ୍ସସ୍ ଆପ୍ ଥ୍ରୋରେ ଆମେ ଡାଟା କଲେକ୍ସନ୍ ଫିଲ୍ଡରୁ କରିବୁ ଏବଂ ଯେଉଁମାନେ ସେ ଆପ୍ ଥ୍ରୋରେ ଡାଟା କଲେକ୍ସନ୍ କରିବେ, ଯେଉଁ ଏନୁମରେଟର ମାନେ, ସେମାନଙ୍କୁ ଆମେ ଏକ୍ସଟ୍ରା ପେମେଣ୍ଟ କରିବୁ। ନର୍ମାଲ ଯେଉଁ ଅନରାରିୟମ୍ ପାର୍ଟ ଦିଆହେଉଛି, ତା ସହିତ ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି 2500 ଟଙ୍କା ଏକ୍ସଟ୍ରା ଦିଆଯିବ ଯଦି ସେ ଆପ୍ ଥ୍ରୋରେ ଡାଟା କଲେକ୍ସନ୍ କରିବେ।
ଜନଗଣନା 2021 ନାଁ ହେଉଥିଲେ ମଧ୍ୟ ଏହାର ତଥ୍ୟ ସାମ୍ନାକୁ ଆସୁ ଆସୁ 3ରୁ 4 ବର୍ଷ ଲାଗୁଛି। ଏ ତଥ୍ୟ ଯେତେ ଶୀଘ୍ର ଆସିବ, ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନା ପ୍ରଣୟନରେ ଏହା ସେତିକି ଅଧିକ କାମରେ ଲାଗିବ। ତେଣୁ ଡିଜିଟାଲ ମାଧ୍ୟମରେ ଏହାକୁ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ପୂର୍ବତନ ସୂଚନା କମିଶନର। ସେହିଭଳି 10 ବର୍ଷରେ ଥରେ ହେଉଥିବା ଜନଗଣନା 5 ବର୍ଷରେ ଥରେ କରିବା ଅଧିକ ଲାଭଦାୟକ ହେବ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି।
ନୂଆ ଦିଗ ଦେଖାଇଦେବ ଯେ ଡିଜିଟାଲି ଦେଶରେ କେତେ ଲିଟରେଟ୍, ଡିଜିଟାଲି କେତେ ଲୋକ ଇଲିଟରେଟ୍। ଆଉ ଗୋଟେ ଜିନିଷ ଆସିବ ଏଥିରେ ଯେ ମୁଁ ଯେଉଁଟା କହୁଥିଲି, ଯଦି ଜିଓ ଟ୍ୟାଗିଂ କରିଦେବେ ଘର ଗୋଟେ ଗୋଟେ ଘର, ତେବେ ଘରର ନମ୍ବର ଏବଂ ଘରର ସ୍ଥିତି ଟେକ୍ନୋଲୋଜିରେ ପୁରା ଏକଦମ ଛାପି ହେଇକି ରହିଯିବ।
ରିସର୍ଚ୍ଚ ପାଇଁକି ହଉ ବା ଡେଭଲପମେଣ୍ଟ ପାଇଁକି ହଉ, ଦୁଇଟା ଯାକ ପାଇଁକି census data is very very important ଆଉ କ୍ରୁସିଆଲ ବହୁତ। ମୁଁ ଭାବୁଛି ଏବେକାର ନେକ୍ସଟ ସେନ୍ସସ୍ ପାଇଁକା ବହୁତ ବେଟର ପାରାମିଟର୍ସ ସରକାର ଇନକ୍ଲୁଡ୍ କରିବେ। ମୋର ପର୍ସନାଲ ଭ୍ୟୁ ହେଉଛି ଆକୁ 5 ଇୟର୍ସରେ ଥରେ କରିବା ଉଚିତ, but since it is a very lengthy process, we need to find out measures ବା ways in which we can shorten the length of the whole process.
ରାଜ୍ୟରେ ଏଥର ଜନଗଣନା କାମରେ ପ୍ରାୟ 90,000 ବ୍ୟକ୍ତି ବିଶେଷ ସିଧାସଳଖ ଘର ଘର ବୁଲି କାମ କରିବେ। ଏତଦ୍ ବ୍ୟତୀତ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟର ତଦାରଖ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତ ଓ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।